ଆଇପିଏଲ୍ ନିଲାମ ତାଲିକାରେ ପୁଣି ଓଡ଼ିଆ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ନିଲାମରେ ଦୁଇ ଜଣ ଓଡ଼ିଆ କ୍ରିକେଟର ସାମିଲ ହୋଇଛନ୍ତି। ଦୁଇ ଓଡ଼ିଆ କ୍ରିକେଟରଙ୍କୁ ଆଇପିଏଲ୍ ନିଲାମ ତାଲିକାରେ ଯୋଡ଼ିଛି ଭାରତୀୟ କ୍ରିକେଟ ବୋର୍ଡ। ତେବେ ଯୋଡ଼ି ହୋଇଥିବା ଦୁଇ ଓଡ଼ିଆ ଖେଳାଳି ହେଲେ ରାଜେଶ ମହାନ୍ତି ଓ ସ୍ୱସ୍ତିକ ସାମଲ। ଉଭୟଙ୍କ ବେସ୍ ପ୍ରାଇସ୍ 30 ଲକ୍ଷ ଟଙ୍କା ରହିଛି। ଚଳିତ ଥର ଆଇପିଏଲ୍ ମିନି ନିଲାମରେ 369 ଜଣ ଖେଳାଳି ସାମିଲ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଆଇପିଏଲ୍ 19 ପାଇଁ ମଙ୍ଗଳବାର ମିନି ନିଲାମ କାର୍ଯ୍ୟ ଅନୁଷ୍ଠିତ ହେବ। ଚଳିତ ଥର 10ଟି ଯାକ ଫ୍ରାଞ୍ଚାଇଜ୍ ଖାଲି ପଡ଼ିଥିବା ମୋଟ 77ଟି ସ୍ଥାନ ପାଇଁ ମୋଟ 350 ଜଣ ଖେଳାଳିଙ୍କୁ ନେଇ ଚୂଡ଼ାନ୍ତ ତାଲିକା ପ୍ରସ୍ତୁତ କରାଯାଇଛି। ଏଥିରେ 244 ଜଣ ଭାରତୀୟ ଓ 115 ଜଣ ବିଦେଶୀ ଖେଳାଳି ସ୍ଥାନ ପାଇଛନ୍ତି। 359 ଜଣ ଖେଳାଳିଙ୍କୁ ନେଇ 42ଟି ସେଟ୍ ପ୍ରସ୍ତୁତ କରାଯାଇଛି। ସମସ୍ତ ଫ୍ରାଞ୍ଚାଇଜ୍ଙ୍କ ନିକଟରେ 77ଟି ସ୍ଥାନ ଖାଲି ରହିଛି। ଏଥିରେ ବିଦେଶୀ ଖେଳାଳିଙ୍କ ପାଇଁ 31ଟି ସ୍ଥାନ ରହିଛି। Bureau report, ନ୍ୟୁଜ ଆଲର୍ଟ 24x7।